ଦେଖନ୍ତୁ, ଗାଁରେ କୌଣସି ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ନାହିଁ କି ଗୋଟେ କୂଅଟେ ନାହିଁ କି କୌଣସି ପାଣିର ବ୍ୟବସ୍ଥା ନାହିଁ।
ଆପଣ ମା ମାନେ କ'ଣ ଏଇ ପାଣିରେ ରୋଷେଇ ଫୋଷେଇ ସବୁ କରୁଛନ୍ତି?
ହଁ ଆଜ୍ଞା, ଆଉ ଏ ଅଳ୍ପ ପାଣିରେ ହିଁ ଆମେ ରୋଷେଇ କରୁଛୁ। ଆଉ ତାପରେ ବର୍ଷା, ବଡ଼ ବର୍ଷା ଯଦି ନଦୀ ଆସୁଛି, ଏ ପାଣିରେ ହିଁ ସବୁ ମିଶୁଛି। ବହୁତ ହି ଅସନା ପାଣି ହେଉଛି, ବାଧ୍ୟ ହେଉଛୁ। ଆଉ ପାଖାପାଖିରେ କୌଣସି ପାଣି ନଥିବାରୁ ଏ ପାଣି ହିଁ ନେଇକି ଘରକୁ ନେଇ ରୋଷେଇ ଏଇଠି ଏକା ଗାଧଉଛୁ, ଏଇଠି ବାସନ ମଜାମଜି ସବୁ କରାହଉଛି।
ଆପଣ ଗାଧଉଛନ୍ତି କେମିତି?
ତାପରେ ଏ ପାଣି, ହଁ, ଏ ପାଣି ହିଁ ଘରକୁ ନେଇକି ରୋଷେଇ କରାହଉଛି।
ସବୁ ଏଇ?
ଡାଙ୍ଗେସି ଗାଁରେ ଜଳର ସଙ୍କଟ ଏତେ ଦେଖାଦେଇଛି, ଏ ଜଳ ସଙ୍କଟକୁ ନେଇ କ'ଣ କହିବେ?
ଆଜ୍ଞା, ଜଳ ଆଜିକା ଡେଟ୍ରେ ତ ଦେଖୁଥିବେ ଆଉ ବସୁଧା ଯୋଜନା, ଘରେ ଘରେ ପାଣିର ବ୍ୟବସ୍ଥା, କିନ୍ତୁ ଡାଙ୍ଗେସି ଗାଁରେ ଏଇ ଅଳ୍ପ ପାଣି ହିଁ ଡାଙ୍ଗେସି ଲୋକଙ୍କୁ ଜୀବିକା ନିର୍ବାହ ମାନେ ଏହା ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ, ଖରାଦିନେ ଯେତିକି ଅସୁବିଧା, ବର୍ଷା ଦିନ ମଧ୍ୟ ତାଠୁ ଅଧିକ ଅସୁବିଧା। କାହିଁକିନା ଏଇଆ ହେଉଛି ମାନେ ନଦୀ ମଝିରେ, ସେ ନଦୀ ସେଣ୍ଟରରେ ଏଇଟା ଝର ଟିକେ ଫୁଟିଛି। ବର୍ଷା ଦିନ ହେଲେ ଗୋଳିଆ ପାଣି ଏ ଭିତରେ ପଶିଯାଉଛି, ଯାହାଫଳରେ ଲୋକମାନେ ଗୋଳିଆ ପାଣି ନେଇକି ସଂଗ୍ରହ କରିକି ତାକୁ ଛାଣିକି ତାକୁ ଫୁଟେଇକି ବ୍ୟବହାର କରୁଛନ୍ତି। ତଥାପି ସେଇଟା ଶୁଦ୍ଧ ପାଣି ନୁହଁ। ତ ଖରାଦିନ ହେଲେ ଏଇଟା ଅଳ୍ପ ଟିକେ ପାଣି ରହୁଛି, 8-10 ଜଣ ଏଟ୍ ଏ ଟାଇମ୍ ଆସିଲେ ଏଇଟା ଅଳ୍ପ ଟିକେ ଟିକେ ସଂଗ୍ରହ କରିକି ନେବାକୁ ପଡ଼ୁଛି। ଯେହେତୁ ଆଉ ଜଣେ ନେଲା ପରେ ଜଣେ ଆଉ ଅଧଘଣ୍ଟା ଘଣ୍ଟାଟେ ଜଗିବାକୁ ହିଁ ପଡ଼ୁଛି। ଏଇଭଳିଆ।
ମ୍ୟାଲେରିଆ ହଉନି ଆପଣ ପାଣି ପିଉଛନ୍ତି?
ଆଜ୍ଞା, ହେଉଛି ନିହାତି। ଆଉ ଦୂଷିତ ପାଣିରେ ତ ନିହାତି ରୋଗ ହେବ, ଝାଡ଼ା, ମ୍ୟାଲେରିଆ ଇତ୍ୟାଦି ଇତ୍ୟାଦି ରୋଗ ହେଉଛି। ତଥାପି କ'ଣ କରିବୁ ଆଜ୍ଞା, ବାଧ୍ୟ ହେଇକି। ଆଉ ଜଳ ହିଁ ଜୀବନ, ଆପଣମାନେ ତ ଜାଣିଛନ୍ତି। ତ ଆମେ ଆଉ ଉପାୟ କିଛି ନାହିଁ, ଅନ୍ୟ ଆଉ କେଉଁଠି ପାଣିର ସୁବିଧା ନାହିଁ, ତେଣୁ ଏହାକୁ ହିଁ ଆଉ ବ୍ୟବହାର କରୁଛୁ।
କଣ ଏହାକୁ ଗାଧୁଆ?
ହଁ, ଏହା ହିଁ ପାଣି ଟିକେ ସଂଗ୍ରହ କରି ବାହାରକୁ ନେଇକି ଗାଧୁଆ ପାଧୁଆ ସବୁ କରାହେଉଛି। ଆଉ ଏହା ପାଣି ନେଇ ହିଁ ଘରେ ରୋଷେଇବାସ, ଖାଇବା ପିଇବା ଇତ୍ୟାଦି ସବୁ କାମ ହେଉଛି। ଦେଖନ୍ତୁ, ଗାଁରେ କୌଣସି ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ନାହିଁ କି ଗୋଟେ କୂଅଟେ ନାହିଁ କି କୌଣସି ପାଣିର ବ୍ୟବସ୍ଥା ନାହିଁ। ଆଜି ଭଳିଆ କଷ୍ଟ ଯନ୍ତ୍ରଣା ଭୋଗୁଛୁ। ଯେହେତୁ ଗାଁକୁ ରାସ୍ତା ନାହିଁ, 3 କିଲୋମିଟର ରାସ୍ତା କରିବା ପାଇଁ ମଧ୍ୟ ଆଉ ସରକାର ଆମକୁ ଆଉ କିଛି ବି ପଦକ୍ଷେପ ନେଉନାହିଁ। ରାସ୍ତା 3 କିଲୋମିଟର ଖଣ୍ଡିଆ ରାସ୍ତା ଆମକୁ ଦିଅନ୍ତୁ, ତା ସହିତ ଆମକୁ ପାଣିର ବ୍ୟବସ୍ଥା କରିଦିଅନ୍ତୁ। ଆଉ ଅନ୍ୟ କିଛି ମାଗୁନୁ। ତା ଆମେ ଜାଣୁଛୁ ଅନେକ ସୁବିଧା, ଅନେକ ମୌଳିକ ସୁବିଧା ସରକାରଙ୍କର ଅଛି, କିନ୍ତୁ ଏଇ ଗାଁକୁ ମୌଳିକ ସୁବିଧା କାହିଁକି ପହଞ୍ଚି ପାରିବୁନି? ଆମେ କ'ଣ ଭାରତୀୟ ନାଗରିକ ନୁହଁ କି? କି ଆମେ କ'ଣ ଭୋଟ ଦେଇନୁ କି? ତ ସରକାର କାହିଁକି ଆମକୁ ମାନେ ଆମେ ପରାଧୀନ ହେଇକି ଏପର୍ଯ୍ୟନ୍ତ ଅଛୁ?
ମୁଁ ଆପଣଙ୍କୁ ପଚାରିବି, ଯୋଉ ଇଲେକ୍ସନ ଗଲା, ଆପଣଙ୍କୁ କୋଉ କୋଉ ନେତା, ମନ୍ତ୍ରୀ କି ପଦାଧିକାରୀ ଗାଁକୁ ଆସିଥିଲେ ନା ଆସିନଥିଲେ?
ଆସୁଛନ୍ତି ଆଜ୍ଞା, ଇଲେକ୍ସନ ପୂର୍ବରୁ ଆସୁଛନ୍ତି, ଅନେକ ଆସୁଛନ୍ତି। କିନ୍ତୁ ହବ ଆମେ ଅସୁବିଧାଟା କହୁଛୁ ଆଜ୍ଞା, ଏଇଆ ଅସୁବିଧା ଅଛି ଗାଁରେ, ତ ଏହା ହେଲେ ଆମକୁ ଉପକୃତ ହୁଅନ୍ତୁ, ଏହା କହୁଛୁ। କିନ୍ତୁ ସେତେବେଳେ ହଁ କରିଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଯୋଗ ଯୋଗ ହେଇ ରହିଯାଉଛନ୍ତି ଆଜ୍ଞା, ଯୁଗ ବିତୁଛି।
ମାନେ ଆପଣଙ୍କ କହିବାକୁ ଗଲେ ଆପଣ ଏଠି ଯମ ଯନ୍ତ୍ରଣା ଭୋଗୁଛନ୍ତି?
ଆଜ୍ଞା।
ରକ୍ତ କାନ୍ଦଣା କାନ୍ଦୁଛନ୍ତି?
ଆଜ୍ଞା।
ପ୍ରକୃତରେ ଭାବୁଛନ୍ତି ଆପଣଙ୍କ ଏଇ ଦୁଃଖ ଦୂର ହେବ ବୋଲି ଭାବୁଛନ୍ତି?
ଭାବୁଛି ଆଜ୍ଞା। କାହିଁ କହୁ ମାନେ ଏତେ ଥର ଗୁହାରି ହେଲୁ, ସରପଞ୍ଚଠୁ ଆରମ୍ଭ କରି ଆମେ ବ୍ଲକ ପ୍ରଶାସକ ମଧ୍ୟ ଜଣେଇଛୁ, ଆଉ କେହି ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି?
ଆମେ ଆଉ ଇଏ ଏମଏଲଏଙ୍କୁ ଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଗୁହାରି କରିଛୁ, କିନ୍ତୁ କେହି ଶୁଣୁନାହାନ୍ତି।